ଏସ୍ସିବି ଅଘଟଣରେ ବଢ଼ିଛି ମୃତକଙ୍କ ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଏବଂ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କ ଅବସ୍ଥା ବୁଝିଛନ୍ତି। ତେବେ ଏସ୍ସିବି ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଗତକାଲି ଯେଉଁଭଳି ଭାବରେ ଏସ୍ସିବି ଆଇସିୟୁ ଟ୍ରମା ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଲା, ଏଥିରେ ମୃତକଙ୍କ ସଂଖ୍ୟା ବଢ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଭଦ୍ରକ ହରିପୁରର କଲ୍ୟାଣୀ ମଲ୍ଲିକ ଏବଂ କୋରାପୁଟ ବୋରିଗୁମା ଅଞ୍ଚଳର ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ସହଯୋଗୀ ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଆଉ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି, ସୂଚନା କ'ଣ ଏ ବାବଦରେ?
ନିହାତି ଦେଖନ୍ତୁ, ଏସ୍ସିବିରେ ଯୋଉ ଆଇସିୟୁ ଟ୍ରମାରେ ଯୋଉ ଅଗ୍ନିକାଣ୍ଡ ହେଇଛି, ଅଗ୍ନିକାଣ୍ଡ ଘଟଣାରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଇଥିବା କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। କିନ୍ତୁ ଏବେ ବି ଅନେକ ଲୋକ ବା ପାଖାପାଖି ଅନେକ ଟ୍ରିଟମେଣ୍ଟ ମଧ୍ୟ ହଉଥିଲେ ବିଭିନ୍ନ ମାନେ ଆଇସିୟୁ ସେଣ୍ଟରରେ, ଯେମିତିକି ନ୍ୟୁରୋଲୋଜି ବିଭାଗର ଆଇସିୟୁରେ ଭର୍ତ୍ତି ହେଇଥିଲେ, କିଛି ଅର୍ଥୋପେଡିକ ଆଇସିୟୁରେ ଭର୍ତ୍ତି ହେଇଥିଲେ। ତ ସେମାନଙ୍କ ଭିତରୁ ଯାହା ସୂଚନା ଆସୁଛି, ମୃତ୍ୟୁ ଆଉ 2 ଜଣଙ୍କର ମୃତ୍ୟୁ ହେଇଥିବା କଥା ସୂଚନା ଆସୁଛି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା 12କୁ ବଢିଥିବା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କର୍ତ୍ତୃପକ୍ଷଙ୍କ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରାଯାଇ ନାହିଁ କି ମୃତ୍ୟୁ ସଂଖ୍ୟା 12 ବୋଲି, କିନ୍ତୁ ଡେଥ୍ ଟୋଲ ଯାହା ସୂଚନା ମିଳୁଛି କି 12ରେ ପହଞ୍ଚିଛି ଏବଂ ଏବେ ବି ଆହୁରି 2ରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନେ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଦୁଇ ୱାର୍ଡ, ବିଶେଷ କରି ନ୍ୟୁରୋଲୋଜି ବିଭାଗ ଏବଂ ଅର୍ଥୋପେଡିକ ବିଭାଗରେ ଏମାନେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲ ରହିବ ତାକୁ ନେଇକି ବର୍ତ୍ତମାନ କର୍ତ୍ତୃପକ୍ଷ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ମଙ୍ଗଳବାର ଥାନା।
ନିଶ୍ଚିତ ଭାବରେ ଏସ୍ସିବି ଅଘଟଣରେ ବଢ଼ିଛି ମୃତକଙ୍କ ସଂଖ୍ୟା। ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି 12ରେ ପହଞ୍ଚିଛି। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12 ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଏବଂ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କ ଅବସ୍ଥା ବୁଝିଛନ୍ତି। କିନ୍ତୁ ଯେଉଁ ସ୍ପ୍ରିଙ୍କଲର ଲାଗିଥିଲା କାହିଁକି କାମ କରୁ ନଥିଲା, ତାହା ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି ବର୍ତ୍ତମାନ ସମୟରେ।